ଜଣାପଡ଼ିଛି କି ଏଇଟା ଗୋଟେ ବିଟେକ୍ ଡିଗ୍ରୀ ହୋଲ୍ଡର ଛାତ୍ର, ସେ କେମିତି ଅନଲାଇନ୍ ପ୍ଲାଟଫର୍ମରେ ଅଧିକ ଟଙ୍କା ମିଳିପାରିବ ଇଏ ଲୋଭରେ ତାଙ୍କ ସାଙ୍ଗଙ୍କ ସାଙ୍ଗରେ ଏଇଟା କରିଥିଲେ। ତ ଆମ ତରଫରୁ ଆମ ଟିମ୍ ବହୁତ ସ୍ପିଡ଼ିଲି ତାକୁ ଇନଭେଷ୍ଟିଗେଟ୍ କରିଥିଲା, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ସକ୍ସେସଫୁଲ୍ ହେଇଥିଲା। ୟା ପରେ ମୁଁ ସମସ୍ତଙ୍କୁ କହିପାରିବ କି ଏମିତି କେଉଁ ବି ଟାଇପ୍ର କ୍ରାଇମ୍ ଥିବ, ସାଙ୍ଗେ ସାଙ୍ଗେ ଆମର ଇଦର ଆପଣ ଥାନାରେ ଯାଇକି ୟା 112କୁ ଅଗର ରିପୋର୍ଟ କରିବେ ତ ନିଶ୍ଚିତ ଆମର ତରଫରୁ ତାକୁ ସେ ଗୁରୁତ୍ୱ ସହିତ ଇନଭେଷ୍ଟିଗେଟ୍ କରାଯିବ। ତତ୍ସହିତ ଅପିଲ ବି ରହିବ କି ବହୁତ ଯୁବକମାନେ ଏବେ ଅନଲାଇନ୍ ଗେମ୍ସ, ଇନଭେଷ୍ଟମେଣ୍ଟ ପ୍ଲାଟଫର୍ମସ୍ ୟା ଉପରେ ପଇସା ଦେଇକି ଇଏ କରାଉଛନ୍ତି। ସେଟାରୁ ଟିକେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଏଇଟା ଭେରିଫାଏଡ଼୍ ନଥିଲା ପର୍ଯ୍ୟନ୍ତ ତା ଲୋଭରେ ଯାଇକି ଏମିତି ଇନଭେଷ୍ଟ କରନ୍ତୁ ନାହିଁ।